ମୁଖ୍ୟମନ୍ତ୍ରୀଙ୍କ ମୋନ୍ଥା ସମୀକ୍ଷା। ବାତ୍ୟା ମୋନ୍ଥାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବାତ୍ୟା ମୁକାବିଲା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟା ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରଭାବ ଦେଖାଯିବ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ବିଶେଷ ଭାବରେ ପ୍ରଭାବିତ ହେବ। ଜିରୋ କାଜୁଆଲିଟି ସରକାରଙ୍କର ଲକ୍ଷ୍ୟ ରହିଛି। ଓଡ଼ିଶାରେ 2048ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି। 11,396 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 30,554 ଜଣଙ୍କୁ ନେବା ପାଇଁ ଚିହ୍ନଟ କରାଯାଇଛି। ଏବେ ବି ସ୍ଥାନାନ୍ତରଣ କାର୍ଯ୍ୟ ଚାଲିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ସଜାଗ ରହିଛି। କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। 1871 ଜଣ ଗର୍ଭବତୀଙ୍କୁ ବି ସ୍ଥାନାନ୍ତର କରାଯାଇଛି। 822 ଜଣଙ୍କୁ ସ୍ଥାନାନ୍ତର କରାଯିବ। ମୋଟ 2693 ଗର୍ଭବତୀ ସ୍ଥାନାନ୍ତର ହେବେ। ବିଭିନ୍ନ ସ୍ଥାନରେ 39ଟି ଓଡ୍ରାଫ୍, 123ଟି ଅଗ୍ନିଶମ, 5ଟି ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ପର୍ଯ୍ୟଟକମାନଙ୍କୁ ଗୋପାଳପୁର, ମହେନ୍ଦ୍ରଗିରି, ଦେଓମାଳି ନ ଯିବା ପାଇଁ ସୂଚନା ଦିଆଯାଇଛି। ସ୍କୁଲ, ଅଙ୍ଗନବାଡ଼ି 30 ତାରିଖ ଯାଏ ବନ୍ଦ ଅଛି। ଆବଶ୍ୟକ ହେଲେ ଛୁଟି ବଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭିଜ୍ଞତା ଥିବା ଡାକ୍ତର କ୍ୟାମ୍ପରେ ନିୟୋଜିତ ହୋଇଛନ୍ତି। ପମ୍ପ ସେଟ୍, ଜେନେରେଟର, ରନ୍ଧା ଖାଦ୍ୟ, ଗୋରୁଗାଈଙ୍କ ଖାଦ୍ୟ ବ୍ୟବସ୍ଥା ବି କରାଯାଇଛି। ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି। କାହାର ଅନୁମତି ନେବାକୁ ପଡ଼ିବ ନାହିଁ। ବୈଠକରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ସ୍ୱତନ୍ତ୍ର ରିଲିଫ କମିଶନର, କୃଷି ସଚିବ, ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତିରାଜ ସଚିବ, ଶକ୍ତି ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟାନ୍ୟ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। ବାତ୍ୟା ପାଇଁ ପ୍ରଭାବିତ ହେବା ପାଇଁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହୋଇଥିଲେ।
ବାତ୍ୟା ସମୟରେ ଯେଉଁ ହେଭି ରେନ୍ ହୁଏ, ପବନ ହୁଏ, ସେ ସମୟରେ ପାୱାର କଟ୍ ଅଫ୍ ହେଇଯାଏ, ପାଣି ବହୁତ ସମୟରେ ରାସ୍ତା ଉପରେ ଚରିଯାଏ। ସେ କାରଣରୁ ମଧ୍ୟ ତାର କଡ଼ା ମୁକାବିଲା କରିବା ପାଇଁ ଆମେ ଯେଉଁ ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ସେଥିରେ 30ଟି ଓଡ୍ରାଫ୍ ଟିମ୍, 123ଟି ଅଗ୍ନିଶମ ଟିମ୍ ଏବଂ 5ଟି NDRF ଦଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୁତୟନ କରି ସାରିଛୁ ଏବଂ ସେଥିରେ ଏକ୍ସଟ୍ରା ବା ଅଧିକ ଟିମ୍ ମଧ୍ୟ ସେଥିରେ ଆମେ ରଖିଛୁ। ଯଦି କୌଣସି ପରିସ୍ଥିତିରେ ରାସ୍ତା ଯଦି କଟ୍ ଅଫ୍ ହେଇଯାଉଛି, ତାହେଲେ ମଧ୍ୟ ଆମେ ସେମାନେ ସେ ଜାଗାରେ ହିଁ, ସେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କିମ୍ବା ସେ ପାଖାପାଖି ଜାଗାରେ ଥିବେ, ସେମାନେ ମଧ୍ୟ ସେଠି ପହଞ୍ଚି ତ୍ୱରିତ ପର୍ଯ୍ୟାୟରେ ଖବର ପାଇଲା ମାତ୍ରେ ସେମାନେ ତାହାର ମଧ୍ୟ କାମରେ ସେମାନେ ବ୍ୟବହୃତ ହେଇପାରିବେ। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମର ପର୍ଯ୍ୟଟକମାନଙ୍କୁ ନ ଯିବା ପାଇଁ ସେ ଅଞ୍ଚଳ ଯେଉଁଠି ପର୍ଯ୍ୟଟନ କ୍ଷେତ୍ର ଅଛି, ଗୋପାଳପୁର, ମହେନ୍ଦ୍ରଗିରି, ଆମର ଦେଉମାଳି ଏବଂ ସେ ଅଞ୍ଚଳରେ ଯେଉଁ ଅଛି ନ ଯିବା ପାଇଁ ମଧ୍ୟ ସେମାନଙ୍କୁ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ସ୍କୁଲକୁ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି, ଆବଶ୍ୟକ ହେଲେ ମଧ୍ୟ ବଢ଼ାଯାଇପାରିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି ପିଲାମାନଙ୍କୁ ଡ୍ରାଇ ଫ୍ରୁଟ୍ ଦେବା ପାଇଁ ଘରମାନଙ୍କୁ ବ୍ୟବସ୍ଥା କରାଯାଉଛି। ସ୍କୁଲ ପିଲାଙ୍କୁ ମାନଙ୍କୁ ମଧ୍ୟ ତାଙ୍କୁ ଯେଉଁ ତାଙ୍କର ପର ଡେର ଯେଉଁ ଖାଦ୍ୟ ଇଏ ବି ମଧ୍ୟ ଘରକୁ ପଠାଇ ଦିଆଯିବ। ଏ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଏବଂ ବିଶେଷ କରିକିରି ବଡ଼ ସମସ୍ୟା ଗୋଟେ ହୁଏ ବର୍ଷା ସମୟରେ, ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନ୍ର ଆବଶ୍ୟକତା ବହୁତ ପଡ଼େ। ଯେଉଁମାନଙ୍କୁ ସାପ କାମୁଡ଼ିଥାନ୍ତି, ସେମାନେ ସେ ସମୟରେ ଡାକ୍ତରଖାନାକୁ ପହଞ୍ଚିବା ବି ଭାରି କଷ୍ଟ ହୋଇଥାଏ। ସେ କ୍ଷେତ୍ରରେ ଅତି ନିକଟରେ ଯେଉଁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ତାର ସମସ୍ତ ବ୍ୟବସ୍ଥା ଏବଂ କିଛି ଏକ୍ସପିରିଏନ୍ସ ଥିବା ଡକ୍ଟରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯାଉଛି ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ମୁକାବିଲା କରିପାରିବୁ ଏବଂ ସେମାନଙ୍କର ଜୀବନ ମଧ୍ୟ ଆମେ ବଞ୍ଚାଇବାରେ ବହୁତ ଗୋଟାଏ ମଧ୍ୟ ହେଇପାରିବ, ତାଙ୍କୁ ବଞ୍ଚାଯାଇପାରିବ।